ଆତଙ୍କ, ଟଙ୍କା ମାଗିବା ସହିତ ହାଣିବାକୁ ମଧ୍ୟ ଧମକ ଦେଉଛନ୍ତି ଦୁର୍ବୃତ୍ତ। ସୁବାରାଓ ଛକ ନିକଟସ୍ଥ ଏକ ଲଜ୍ ସମ୍ମୁଖରେ ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ଚିନ୍ତା ବଢ଼ିଛି। ଏହି ଭିଡ଼ିଓ ହେଉଛି ମଙ୍ଗଳବାର ରାତି 11ଟା ସମୟର। ସୁବାରାଓ ଛକ ନିକଟସ୍ଥ ଏକ ଲଜ୍ ସମ୍ମୁଖର ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଖଣ୍ଡା ଧରି ଆସି ସେହି ରାସ୍ତା ଦେଇ ଯାଉଥିବା ଦୁଇ ଯୁବକଙ୍କୁ ଅଟକାଇଥିଲେ। ପରେ ଯାହା ଧରିଛ ଦିଅ, ନହେଲେ ଖଣ୍ଡାରେ ଆକ୍ରମଣ କରିବୁ ବୋଲି ଧମକ ଦେଇଥିଲେ। ତେବେ ଯୁବକ ଜଣକ ଟଙ୍କା ଦେବାକୁ ମନା କରିବାରୁ ଜଣେ ଦୁର୍ବୃତ୍ତ ସମ୍ପୃକ୍ତ ଯୁବକଙ୍କୁ ଖଣ୍ଡା ଦେଖାଇ ଧମକ ଦେଉଥିବା ଜଣାପଡ଼ିଛି। ପରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସୁଥିବା ଯୁବକଙ୍କୁ ଖଣ୍ଡା ଦେଖାଇ ଟଙ୍କା ମାଗିଥିଲେ। ଏହାପରେ ଦୁର୍ବୃତ୍ତମାନେ ଦୁଇ ଯୁବକଙ୍କୁ ମାରପିଟ କରିଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ମାରପିଟ ହେଉଥିବା ସମୟରେ ଖାରବେଳନଗରର ଯୁବକ ପି ଶ୍ରୀକାନ୍ତ ସାହୁ ନିକଟରେ ଥିବା ଏକ ଘରେ ଥିଲେ। ପାଟିତୁଣ୍ଡ ଶୁଣି ବାହାରକୁ ଆସି ଦେଖିବା ବେଳେ ତିନି ଜଣ ଯୁବକ ଅନ୍ୟ ଦୁଇ ଯୁବକଙ୍କୁ ମାରପିଟ କରୁଛନ୍ତି। ତିନି ଦୁର୍ବୃତ୍ତ ଶ୍ରୀକାନ୍ତଙ୍କ ମଧ୍ୟ ଆକ୍ରମଣ କରିବାକୁ ଦୌଡ଼ିଥିଲେ, ତାଙ୍କୁ ଗୋଡ଼ାଇଥିଲେ, ମାରଣାସ୍ତ୍ର ଦେଖାଇଥିଲେ। ଶ୍ରୀକାନ୍ତ ସେମାନଙ୍କ କବଳରୁ ମୁକୁଳାଇ ଆସି ନିକଟରେ ଥିବା ଘରେ ପଶିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ସେହି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତିନି ଦୁର୍ବୃତ୍ତ ଗାଡ଼ି ଧରି ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, ଟାଉନ ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କର ଆତଙ୍କ ଦେଖିବାକୁ ମିଳିଛି। ସହର ଭିତରେ କେମିତି ଦୁର୍ବୃତ୍ତମାନେ ଆସି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି, ସାଧାରଣ ଲୋକଙ୍କଠୁ ଟଙ୍କା ମାଗୁଛନ୍ତି, ତାଙ୍କୁ ଲୁଟ୍ କରିବାକୁ ଉଦ୍ୟମ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଏକ ନାଟକୀୟ ଢଙ୍ଗରେ ତିନି ଜଣ ଏକ ସ୍କୁଟିରେ ଆସିଥିଲେ। ଦୁଇ ଜଣ ଯୁବକଙ୍କୁ ଅଟକାଇ ତାଙ୍କୁ ଟଙ୍କା ମାଗିଥିଲେ, ଯାହା ଜିନିଷ ଅଛି ମାଗିଥିଲେ, ନଦେଲେ ମାରଣାସ୍ତ୍ର ଦେଖାଇ ତାଙ୍କୁ ଆକ୍ରମଣ କରିବାକୁ ଧମକ ଦେଇଥିଲେ। ଆପଣ ଏ ସିସିଟିଭି ଭିଜୁଆଲ ମଧ୍ୟ ଦେଖୁଛନ୍ତି, କେମିତି ତାଙ୍କୁ ଦୁଇ ଜଣ ଯୁବକଙ୍କୁ ଧମକ ଦିଆଯାଉଛି। ତାପରେ ଅନ୍ୟ ଯିଏ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ସେ ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ଡରାଉଛନ୍ତି। ଏହାପରେ ସେଠୁ ଖସି ଚାଲି ଯାଉଛନ୍ତି। ଏ ବାବଦରେ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଇଏ କେମିତି ସୁରକ୍ଷାକୁ ନେଇ ପୁଣି ଥରେ ବ୍ରହ୍ମପୁରରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁଠି ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ବାଟରେ ଯାଉଥିବା ଲୋକଙ୍କୁ ଧମକାଉଛନ୍ତି, ଟଙ୍କା ମାଗୁଛନ୍ତି, ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଏ ପୁରା ଘଟଣା କ'ଣ ଏବଂ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି?
ଦେଖନ୍ତୁ ଉଦିତ, ଯଦି କହିବା ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଯେଉଁ ସୁବାରାଓ ଛକ ରହିଛି, ସେଇ ସୁବାରାଓ ଛକକୁ ଲାଗି ଏକ ଗଳି ରହିଛି ଏବଂ ସେଠାରେ ମଙ୍ଗଳବାର ରାତି ପାଖାପାଖି 10ଟା 30ରୁ 11ଟା ସମୟରେ ଏହି ଘଟଣା ଘଟିଛି, ଯାହାକି ସେଇ ରାସ୍ତା ଦେଇ ଯେଉଁମାନେ ଦୁଇ ଜଣ ଯୁବକ ଗୋଟିଏ ମୋଟର ସାଇକେଲ ଯାଉଥିବା ବେଳେ ଅନ୍ୟ ପଟରୁ ତିନି ଜଣ ଯୁବକ ଏକ ସ୍କୁଟିରେ ମଧ୍ୟ ଆସିଥିଲେ ଏବଂ ସେମାନଙ୍କୁ ଦୁଇ ଜଣ ଯୁବକକୁ ପ୍ରଥମେ ଅଟକାଇଥିଲେ ଏବଂ ଅଟକାଇବା ସହିତ ତାକୁ ଏକ ଖଣ୍ଡା ଦେଖେଇଥିଲେ ଏବଂ ଖଣ୍ଡା ଦେଖି ଯାହାକି ଟଙ୍କା ମାଗିଥିଲେ ଏବଂ ଯଦି ଟଙ୍କା ନ ଦେବେ ତେବେ ତାଙ୍କୁ ଆକ୍ରମଣ କରିବା ନେଇ ମଧ୍ୟ ଧମକ ଦେଇଥିଲେ। ଏବଂ ଏହା ପରେ ମଧ୍ୟ ସେମାନଙ୍କ ମଧ୍ୟରେ ପାଖାପାଖି 2ରୁ 3 ମିନିଟ୍ ଧରି ସେମାନଙ୍କ ମଧ୍ୟରେ ଗୋଟେ ବଚସା ଚାଲିଥିଲା ଏବଂ ବଚସା ଚାଲିବା ପରେ ମଧ୍ୟ ଯେତେବେଳେ ଯୁବକ ଜଣକ ଟଙ୍କା ଦେଇନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଯେଉଁ ତିନି ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ମଧ୍ୟ ଦୁଇ ଜଣ ଯୁବକକୁ ମଧ୍ୟ ମାରପିଟ କରିଥିଲେ ଏବଂ ମାରପିଟ କରିବା ପରେ ଯୁବକ ଯେଉଁ ରହିଛନ୍ତି ଦୁଇ ଜଣ ଯୁବକଙ୍କ ଠାରୁ ଟଙ୍କା ଠାରୁ ଆରମ୍ଭ କରି ମୋବାଇଲ ଏବଂ ଏହା ସହିତ ଅନ୍ୟାନ୍ୟ କିଛି ସାମଗ୍ରୀ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଏବଂ ଯେତେବେଳେ ସେମାନଙ୍କ ମଧ୍ୟରେ ଟଣାଉଟରା ହେଉଥିଲା ସେହି ସମୟରେ ମଧ୍ୟ ନିକଟରେ ରହିଥିବା କିଛି ଯୁବକ ମଧ୍ୟ ଏହାକୁ ଦେଖିଥିଲେ ଏବଂ ଦେଖିବା ପରେ ଏହାର ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିଥିବା ପରେ ଯେଉଁ ଯୁବକମାନେ ଆକ୍ରମଣ କରିଥିଲେ ସେଇ ଦୁର୍ବୃତ୍ତମାନେ ପୁଣି ଥରେ ଏହି ଯେଉଁ ପ୍ରତିବାଦ କରୁଥିବା ଯୁବକମାନଙ୍କୁ ମଧ୍ୟ ଆକ୍ରମଣ କରିବା ନିମନ୍ତେ ଘଉଡ଼ାଇଥିଲେ ଏବଂ ଏହା ସହିତ ଯେତେବେଳେ ତାକୁ ଆକ୍ରମଣ କରିପାରିଲେ ନାହିଁ, ଯାହାଫଳରେ ସେଇ ଯୁବକମାନେ ନିଜର ପ୍ରାଣ ବିକଳରେ ଅନ୍ୟ ଏକ ଘରେ ଯେତେବେଳେ ପ୍ରବେଶ କରିଯାଇଥିଲେ ଏବଂ ସେଇ ଘରକୁ ଉପରକୁ ମଧ୍ୟ ଢେଲା ପଥର ମାଡ଼ ମାରିବା ସହିତ ସେଇ ଘର ବାହାରେ ରହିଥିବା ଏକ କାରକୁ ମଧ୍ୟ ଭାଙ୍ଗାରୁଜୁ କରିଥିଲେ। ଏବଂ ଏହି ସମସ୍ତ ଘଟଣାର ଯେଉଁ ଭିଡ଼ିଓ ରହିଛି, ସିସିଟିଭି ଭିଡ଼ିଓ ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ଏହା ସହିତ ଏହି ସିସିଟିଭି ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏବଂ ଏଭଳି ଏକ ଦୃଶ୍ୟ ଦେଖିବା ପରେ ବ୍ରହ୍ମପୁର ସହରବାସୀମାନେ ମଧ୍ୟ ଏକ ପ୍ରକାର ଭୟ ରହିଛନ୍ତି, କାରଣ ଯେତେବେଳେ ବିଚ୍ ରାସ୍ତାରେ ସୁବାରାଓ ଛକ ଭଳି ଯାହାକି ଖଲିକୋଟ କଲେଜ ନିକଟସ୍ଥ ଏକ ଛକ ରହିଛି ଏବଂ ସେଠାରେ ଯେଭଳି ଭାବେ ବିଚ୍ ରାସ୍ତାରେ ଏଭଳି ଭାବେ ଦୁର୍ବୃତ୍ତମାନଙ୍କର ଖଣ୍ଡା ଧରି ଆତଙ୍କରାଜ ଖେଳାଇବା, ଖଣ୍ଡା ଦେଖାଇବା, ଯଦି ଟଙ୍କା ନ ଦେବେ ତେବେ ସେମାନଙ୍କୁ ଖଣ୍ଡାରେ ଚଟ ପକାଇବା ନେଇ ମଧ୍ୟ ଧମକ ଦେବା ଏବଂ ମାରପିଟ କରିବା, ଏଭଳି ଘଟଣା ଦେଖିବା ପରେ ମଧ୍ୟ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏବଂ ଏନେଇ ମଧ୍ୟ ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ କି ଆକ୍ରମଣ ଶିକାର ହୋଇଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ ଦିଆଯାଇଛି ଏବଂ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ସେହି ସ୍ଥାନରେ ଲାଗିଥିବା ସିସିଟିଭିର ଯାହାକି ଭିଡ଼ିଓ ମଧ୍ୟ ପୋଲିସ ହସ୍ତଗତ ହେବା ପରେ ଯୁବକମାନଙ୍କୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ଏକ ଟିମ୍ ଗଠନ କରି ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ଏବଂ ଅନ୍ୟ ପର୍ଯ୍ୟନ୍ତ ଦେଖିବା, ଏଭଳି ଭାବେ ବିଚ୍ ରାସ୍ତାରେ ଖଣ୍ଡାରେ ଆକ୍ରମଣ ହେବା ଦ୍ୱାରା ନିଶ୍ଚିତ ଭାବେ ଯଦିଓ ସହରବାସୀ ଭୟଭୀତ ହେଉଛନ୍ତି ଏବଂ ଅନ୍ୟପଟେ ପେଟ୍ରୋଲିଂକୁ ମଧ୍ୟ ନେଇ ସହରବାସୀ ଯାହାକି ପ୍ରଶ୍ନ ଉଠାଇଛନ୍ତି, କାରଣ ଅନ୍ୟ ଗୋଟିଏ ପଟେ ଗୋପାଳପୁର ବେଳାଭୂମି ମହୋତ୍ସବ ଚାଲିଥିବା ବେଳେ ସହରରେ ସେଭଳି ଭାବେ ପେଟ୍ରୋଲିଂ ଗତ 2ରୁ 3 ଦିନ ଧରି ଯେତେବେଳେ ହୋଇପାରିନାହିଁ, ତାହାର କି ଫାଇଦା ଉଠାଉଛନ୍ତି ଏହି।
ତ ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି, ଲୋକମାନଙ୍କ ଭିତରେ ୟାକୁ ନେଇକି ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି ବ୍ରହ୍ମପୁର ସହରରେ। କିନ୍ତୁ ପୋଲିସ ଏ ବାବଦରେ ଗୋଟେ ଷ୍ଟ୍ରଙ୍ଗ।